କ'ଣ ଦି ଜଣ ଆସୁନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଜାନୁଆରୀ 1, 2026, ନୂଆ ବର୍ଷ, ଇଂରାଜୀ ବର୍ଷ। ନୂଆ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବଡ଼ା ଯାଉଛନ୍ତି ଏଠି। ନୂଆ ବର୍ଷରେ ଆମେ କୁଆଡ଼େ ଯାଇନୁ ଭୋଜି ଫୋଜି କରତେ। କିଏ କୁଆଡ଼େ ଯାଇଛ, ଏନ୍ଜୟ କର। ଠିକ୍ ଅଛି, ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚଲ ଆସ। କାଲି ଆମର ଏଇ ରାତିରେ ଭୋଜି ହେଇଥିଲା ଏଠି ସୋନପାମ୍ପୁଡ଼ି।
ଏଇଟା ତାଠାରୁ ଆହୁରି ବଡ ଆଳୁଟା ନା? ଧର ବାପାଙ୍କ କତରୁ ଆଳୁଟା, ବଡ ଆଳୁଟେ ଏଇଟା। 7, 8, 10 କିଲୋ ଭିତରୁ ହବ ବୋଧେ, ଜଣା ପଡୁଛି ଆଳୁଟା। ବେଶୀ ହବ, 10 କିଲୋକୁ ବେଶୀ ହବ। ସକାଳୁ ସକାଳୁ ବାପା ମାଟି ଆଳୁ ଖୋଲୁଛନ୍ତି, ଦିଟା ଆଳୁ। ଏଇଟା 10-12 କେଜି ଆନ୍ତରୁ ହବ, ଏଟା 7-8 କେଜି।
ଖଣ୍ଡେ କାଟି ଦେଇକି ନଗେଇ
ଇଏ କଟାଟା ଦେନ୍।
କତା ଛୁଆ କତାଟା ତୁ ଆଗ ବାସନ ମାଜିକି ନେ ବାସନ।
ଦିଟା ଆଙ୍ଗେ 20 କିଲୋ ପାଖାପାଖି ହବ ନା? ସେଇଟା 12 କିଲୋ ପୁଣି ହବ, ଏଇଟା 7-8 କିଲୋ ପୁଣି ହବ।
ଏଇଟା କାଟିଦେବୁ ନା?
ହୁଁ, ତୋ ଭାଟି ବେଲପତ୍ର ଜାଲୁନି କି?
ସେଟା ଛୋଟିଆଟେ ନା?
ଏଇଟା କାଟିଦିଏ, କାଟିକି ଲଗେଇଦିଏ।
ହୁଁ। ତ ଏ ସାଙ୍ଗେ ଖାଇ ହବନି, ଆଉ କାହିଁ ଖୋଲିବ? 20 କିଲୋ ପୁଣି ହବ ଏତିକି।
ତାର ଛତିଟା ଛତି କାଟିକି ରଖିଦିଅ, କୋଉଠି ପକ ଛତି ପୋତି ଦିଅ ସେଠି ଭଲ ନା। ଛତି ପୋତିଲ ନା ଦିଟା।
ଏଟା ଖୁମ ଆଳୁ ନୁହେଁ ନା? ଏଟା ହଉଛି ଯୋଉ ହାତୀ ପାଉଲିଆ ଆଳୁ ନା କ'ଣ କୁହନ୍ତି।
ହାତୀ ପାଉଲିଆ ଯେ।
ଏଇଟା।
ଏଇଟା ଏଇଗୁଡ଼ା ଘଡ଼େଇ ଦିଅ। ହାଇ, ଗଛଟା କାଟୁନା, ସେଟା ଆସିବ ନା, ଗଛଟା ଉଲୁରି ହଉଛି। ଦା ଦେଇଥିନି, କ'ଣ କଲେ?
ସେଇଟା ପୋତିବ ନା?
ଏଇଟା କାଟିଦିଏ। ଏଇଟା ପୋତି
ହୁଁ।
ଏଇଟା।
ବୋଉ, ଏଇଟାରେ କେତେ ହାଣିଏ ଦେଖି ଆସନି। ଏଇଟା ତ ପୁରା ବଡଟେ।
ଆଉ ଜାଣିନି ନା ମୁଁ, ଅଳ୍ପ ହାଣ ତା ଛତିଟା।
ସେଟା ଛେଞ୍ଚଡ଼ା ମେଞ୍ଚଡ଼ା ହେଇଯିବ ସେଟା।
ଏଇଗୁଡ଼ା ଆମର ରାନ୍ଧିବେ ଆମେ ଗୋଟେ ଜାଗା।
ନଉଛି। ଏଇଟା।
ଏତେ କଣ ଲୋ କୁକୁର ଛୁଆଟା ତା ଗେଲ କଥା ଗାଲ ଚିପୁଚି, କଣ କରୁଛୁ? ହଁ, ସିଏ ପଳେଇ ଯାଉଛି, ଡାକୁଛି ଆ। କଣ କରୁଛୁ? ଏଇ ତା ଧର ଧର, ଲୁ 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 ଲୁ, କାମୁଡ଼ି ଦବ ଲୋ, ଲୁ କାମୁଡ଼ି ଦବ। ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ଯାଉଛୁ? ମାରୁଛୁ ଆମ ନିନି ନା, ସେ ଗୋଟେ ନିନି କୁକୁର ଛୁଆଟା ନା, ନିନି କୁକୁର ଛୁଆଟା ନା, ମାଲୁ ତୁ। ଡର ଅନ ଏକ ଡରୁ ନାହିଁ ସିଏ ଅନ ତାକୁ କଣ କରୁଛି ଦେଖୁଛ ନା? ହେଲେ କାମୁଡ଼ି ଦବ ଲୋ, କାମୁଡ଼ି ଦବ ଲୋ, ବାଟରେ ହାତ ପୁରା ନା। ଏଇ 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 ଏଇ, ତା ପାଟିରେ ହାତ ପୁରେଇ ଦଉଛି ପାଟିର। ହେଲେ ଏଇଟା କଣ୍ଢେଇଟା ନା? ଏଇ କଣ ହଇ, ସେ ଯୋଉ ନାଇଁ ନା ଗୋଟେ ହାତୀଟା ଆମର ଏଇ କଲରର, ସେ ଭାବୁଛି ସେଇମିତିଆ ବୋଧେ ଏଇଟା। ସେ ଚାଲୁଥିଲା, ଇଏ ଚାଲୁଛି ଆଉ।
ମାଡ଼ଟା ଖାଇବୁ, ମାଡ଼ ଖାଇବୁ।
ଟିକେ ଟିକେ ଟିକେ।
ସିଏ ତୁ ତ ନେଇଯିବ, ସିଏ ତ ଦବ, ତୋର କଣ ହଉଛି?
ଘଣ୍ଟେ ହେଲା ଖେଳିଲାଣି, ତାକୁ ଗେଲ କରୁଛି ବା ତା ଗାଲ। ଟକ ଟକ ଟକ। ତାଙ୍କ ଶାଗ ଆସିଛି ଆଉ ମୁଗ ହରଡ଼ ଯେଉଁ ଡାଲି ଆସିଛି। ଆଜି ଆମର ଡାଲି ପାଳଙ୍ଗ ଶାଗ ଡାଲମା ହେବ।
ପାଳଙ୍ଗ ଡାଲମା ପାଇଁ ପାଳଙ୍ଗ ଶାଗ କାଟିକି
କାଟିକି କହିଦେଇକି ତାପରେ ଏବେ ପାଳଙ୍ଗ ଶାଗ କଟା ହେଇଗଲା, ତାକୁ ଏବେ ଧୋଇ ଆଣିବା ନେଇକି। ଡାଲି ଧୋଇ ଆଣିବା, ଡାଲି ଧୋଇକି ଆଣିକି ତାପରେ କୁକର୍ର ସିଟି ମାରିଦେଇକି ତାପରେ ଡାଲମା କରିବା। ଧୋଇ ଆଣିଛି, ଏବେ କୁକର ସବୁ ଡାଲି ପକେଇଦେବା। ଆଉ ଶାଗ ବି ପକେଇଦେବା। ଆଳୁ ପଡ଼ିବନି। ଶାଗ ସବୁ ଏଇଠି ପାଖ।
ଦେଖାଉଛି ଶାଗଟା ଗୋଟା ଗୋଟା।
କଟା ହେଇଛି ଆଉ ବେଶୀ କଟା ହବନି। ଏଥିରେ ସେ ସିଟି ମରା ହବ, ସେଇଆ ପଣା ହେଇଯିବ। ତ ସବୁ ପଡ଼ିଯାଇଛି, ତା ଦେହରେ ଏବେ ପାଣି ଦେଇଦେବା। ପାଣି ସବୁ ଦେଇଦେନି। କଞ୍ଚା ଲଙ୍କା ବି ପକେଇବା, ଦୁଇଟା ଥାଉ ପକେଇବା, ଦୁଇଟା କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା ପଡ଼ିଲା। ଲୁଣ ପକେଇବା, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ, ତାପରେ ହଳଦୀ।
କ'ଣ?
କ'ଣ କରୁଛ?
ଏବେ କାମ କରୁଛି।
ନୂଆ ବର୍ଷର କାମ କରୁଛ? ତମକୁ ଛୁଟି ଦେଇନାହାନ୍ତି?
ଛୁଟି ଅଛି କାଲିଠାରୁ।
ଆଚ୍ଛା, ଆଗୁଆ କାମ କରିଦେଉଛ? ଆଗୁଆ କାମ କରିଦେଉଛ।
ଆଉ
କହୁନା, କହୁନା, କ'ଣ କରୁଛ? ରୋଷେଇ ଆଜି ହେଉଛି ପାଳଙ୍ଗ ଶାଗ ଡାଲମା। ତମେ ପା କହିଲ ଆଉ ଗୋଟେ ତରକାରୀ କ'ଣ ହବ ଆଉ।
ନା କ'ଣ? ନୂଆବର୍ଷ ସ୍ପେଶାଲ ଖାଇବା।
ଲେମ୍ବୁଟା ଥିଲା, ତୁ ଖାଇବୁ।
ଲେମ୍ବୁ କୋଉଠୁ ଆଣିବୁ? ଏଇଠି ପଡ଼ିଥିଲା ପଚା ଲେମ୍ବୁଟା କୋଉଠି, ସେଇଟାକୁ ଆଣିକି ତାକୁ ଛଡ଼େଇକି ଦିଆହେଲା। ତତେ କୋଉଠି ଦିଆହବ? ସେ କାନ୍ଦୁଥିଲା। ସବୁ ଖାଇବୁ ହବନି। ଏଇ ନାନୀ, 10 ଟଙ୍କା ନା ତା ମାମା ଦେଇକିରି ଗଲା ତାକୁ 10 ଟଙ୍କା। ତା ବା ନେଇକି କଣ କରୁଛି, ତୁ ରଖିଦେବୁ ମୋତେ କହୁଛି।
ମାରିବୁ ତ, ମାଡ଼ ଖାଇବୁ ତୁ।
ପଡ଼ିବ, ପଡ଼ିବ।
ସେ ପଡ଼ିବ।
ଏମିତି ହେଇଛି।
ଗରମ ସବୁ ହେଇଛି, ଦେଖିବା କେତେ।
ଡାଲିଟା ଟିକେ ଥଣ୍ଡା ହେଇଯିବ ନା, କେତେ ହେଲାଣି।